ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଥାନା ବେଡ଼ିଆପଲ୍ଲୀ ବଜାର ନିକଟସ୍ଥରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ମହିଳା ମୃତ୍ୟୁବରଣ କରିଛନ୍ତି। ମୃତକ ହେଲେ କଣ୍ଟିଲୋର ଉଷାରାଣୀ ସାହୁ। ଏକ ମାଲ ବୋଝେଇ ଟ୍ରକ୍ ସ୍କୁଟିକୁ ପଛପଟୁ ଧକ୍କା ଦେଇଥିଲା। ପୁଣି ବରଯାତ୍ରୀ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି। ବରଗଡ଼ ବିଜେପୁର ସ୍ୱର୍ଣ୍ଣ ଛକରେ ବରଯାତ୍ରୀ ଗାଡ଼ି ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଛି। ଦୁଇଟି ଜୀବନ ଯାଇଛି, ଅନ୍ୟ 7 ଜଣଙ୍କୁ ଗୁରୁତର ଭାବେ ପ୍ରଥମେ ବରଗଡ଼ ଏବଂ ପରେ ବୁର୍ଲା ମେଡିକାଲରେ ଭର୍ତ୍ତି କରାଯାଇଛି। ଭୋଜି ଖାଇ ଘରକୁ ଫେରିବା ସମୟରେ ଅଘଟଣ। କାର୍ ଦୁର୍ଘଟଣାରେ ଗଲା ଜଣଙ୍କର ଜୀବନ। ମୃତକ ବାଲିଗୁଡ଼ା ଥାନା ଲଣ୍ଡା ଗାଁର ମାଖନ ଦାଣ୍ଡିଆ। ଭୋଜି ଖାଇ ଫେରୁଥିବା ସମୟରେ ଦ୍ରୁତ ଗତିରେ ଆସୁଥିବା କାର୍ଟି ମାଖନ ଦାଣ୍ଡିଆଙ୍କ ଉପରେ ଚଢ଼ିଯାଇଥିଲା। ପରେ ଏକ ଘର ଭିତରକୁ ମଧ୍ୟ ପଶିଯାଇଥିଲା କାର୍ଟି। ନରହନ୍ତା ଦନ୍ତା ଘରେ ପଶି ମହିଳାଙ୍କୁ କଚାଡ଼ି ମାରିଲା। ମୃତକ କେନ୍ଦୁଝର ଜିଲ୍ଲା ତେଲକୋଇ ଫରେଷ୍ଟ ରେଞ୍ଜ ଜଗମୋହନ ଗାଁର ଜାନକୀ ପ୍ରଧାନ। ଏନେଇ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି। ବନ ବିଭାଗ ଏବଂ ପୋଲିସ ଘଟଣାର ତଦନ୍ତ କରୁଛି। ବିଲରୁ ମହିଳାଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତକ ଆନନ୍ଦପୁର ରାମଚନ୍ଦ୍ରପୁର ଥାନା ମାଙ୍କଡ଼ାକେନ୍ଦା ଗାଁର ମୀନା ନାୟକ। ମୀନା ଗତକାଲି ନିକଟସ୍ଥ ଏକ ନାଳକୁ ମାଛ ଧରିବାକୁ ଯାଇ ଆଉ ଘରକୁ ଫେରିନଥିବା ପରିବାର ଲୋକେ କହିଛନ୍ତି। ରାମଚନ୍ଦ୍ରପୁର ପୋଲିସ ତଦନ୍ତ କରୁଛି।
ଯାଇଥିଲେ କାଲି ସକାଳେ ଯାଇଥିଲେ। ମୋ ମା ଯାଇଥିଲେ ବୁଲତେ, ଆଉ ଯାଇଥିଲେ ସିଆଡ଼ୁ କାହିଁ ଆଉ ଆସିବାର ନା ନାହିଁ। ମୁଁ କାଲି ଖୋଜିଲି ତାର, ମୁଁ କହିଲି ଯେ ଅପା କତିକି ପଳେଇଥିବ, ଅପା ଘରକୁ। ସେଥିପାଇଁ ମୁଁ ଆଉ ଖୋଜିଲି ନାହିଁ, ମୁଁ ଘରେ ଶୋଇପଡ଼ିଲି, ଏମିତି ଖାଇନଥିଲି। ଆଉ ସକାଳେ ଶୁଣୁ ଶୁଣୁକା ନା ଏମିତି ତାର ମୁଁ ଆସିକି ଏଇଠି ଶୁଣିଲି ଯେ ମୋ ମା ନାହାନ୍ତି।
କାଲି ମାଛ ଧରି ଯାଉଥିଲୁ, ଆଉ ସେ କହିଲେ ମୁଁ ଘରକୁ ପଳେଇବି, ଘରକୁ ଯାଇନାହିଁ। ତାପରେ ରାତି ଖୋଜାଖୋଜି ବହୁତ କନୁ, ପାଇଲୁ ନାହିଁ। ଆଜି ଏଇ ଘଟଣା ଶୁଣିନୁ ଆଉ।
ଆଖି ବୁଜିଲା ହାତୀ ଶାବକ। ମୟୂରଭଞ୍ଜ ଜିଲ୍ଲା ଟୁଙ୍ଗୁ ରିଜର୍ଭ ଜଙ୍ଗଲରେ ଏକ ହାତୀ ଶାବକ ଜନ୍ମଗ୍ରହଣ କରିଥିଲା। ହାତୀ ଛୁଆ ଅସୁସ୍ଥ ଥିବାରୁ ବାରିପଦାରୁ ଏକ ଡାକ୍ତରୀ ଟିମ୍ ଆସି ହାତୀ ଶାବକର ଚିକିତ୍ସା କରୁଥିଲେ। ଗତକାଲି ହାତୀ ଛୁଆଟିର ମୃତ୍ୟୁ ଘଟିଛି। ଏହାପରେ ଗାଁ ଲୋକେ ହାତୀ ଛୁଆକୁ କାନ୍ଧେଇ ସତ୍କାର କରିଥିଲେ। ଭୁବନେଶ୍ୱରରେ ପୁଣି ବ୍ରାଉନ୍ ସୁଗର ଜବତ ହୋଇଛି। ପଳାଶୁଣୀ ଅଞ୍ଚଳର ମଦ ମାଫିଆ ହାଡ଼ିଆ ଘରୁ ଜବତ ହୋଇଛି 185 ଗ୍ରାମର ବ୍ରାଉନ୍ ସୁଗର। ଏହାର ଅନୁମାନିକ ମୂଲ୍ୟ 19 ଲକ୍ଷ ଟଙ୍କା ହେବ। ଘଟଣାରେ ଜଣେ ମହିଳାଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ଏଥର ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥାରେ ଚାଲିବ ବିଧାନସଭା ଅଧିବେଶନ। ବିଧାନସଭା ପାଇଁ ସମ୍ମୁଖ ରାସ୍ତାକୁ ସିଲ୍ କରିଦିଆଯିବ। ଅଚାନକ ଆତ୍ମାହୁତି ଉଦ୍ୟମକୁ ଏଡ଼ାଇବା ପାଇଁ ଜୟଦେବ ଭବନଠାରୁ ରବୀନ୍ଦ୍ର ମଣ୍ଡପ ପର୍ଯ୍ୟନ୍ତ ରାସ୍ତା ସିଲ୍ କରାଯିବ। ସର୍ବସାଧାରଣ ଯାତାୟାତ କରିପାରିବେ ନାହିଁ। ଅଫିସ କିମ୍ବା ପାସ୍ ଥିଲେ ହିଁ ରାସ୍ତାରେ ଯାଇପାରିବେ।
ବିଧାନସଭାର ଯୋଡ଼ିଏ ପ୍ରକାରର ସୁରକ୍ଷା ବ୍ୟବସ୍ଥା ଥାଏ। ଗୋଟେ ପ୍ଲେନ୍ କ୍ଲୋଥର ସୁରକ୍ଷା ବ୍ୟବସ୍ଥା, ଯିଏ ଡାଇରେକ୍ଟର ଇଣ୍ଟେଲିଜେନ୍ସ କରନ୍ତି, ଆଣ୍ଡ ଗୋଟେ ୟୁନିଫର୍ମର ସୁରକ୍ଷା ବ୍ୟବସ୍ଥା, ଯିଏ CP and DCP କରନ୍ତି। ଦୁଇଟା ସୁରକ୍ଷା ବ୍ୟବସ୍ଥା କମ୍ପେୟାର ଟୁ ଲାଷ୍ଟ ତାକୁ ଟିକେ ଆହୁରି ଷ୍ଟ୍ରେନ୍ଥେନ୍ କରାଯାଇଛି, କାହିଁକି ଲାଷ୍ଟ ଟାଇମ୍ରେ କୋଭିଡ଼ କଟକଣା ଟିକେ ବେଶୀ ଥିଲା, ତ ଲୋକର ଇନଗ୍ରେସ୍ କମ୍। ଏବେ ଟିକେ କୋଭିଡ଼ କଟକଣା ରିଲାକ୍ସ ହେଇଛି, ତ ଆମେ ଏକ୍ସପେକ୍ଟ କରୁଛୁ କି ବାହାର ଲୋକର ସଂଖ୍ୟା ଟିକେ ବଢ଼ିବ।
ବିଧାନସଭାର ନିରାପତ୍ତା ଦୃଷ୍ଟିକୋଣରୁ ଏଠି ଆମେ ତିନି ଥାକିଆ ନିରାପତ୍ତା ବ୍ୟବସ୍ଥା କରିଛେ। ଭିତରେ ସାଦା ପୋଷାକରେ ଆମର ଗୁଇନ୍ଦା ବିଭାଗର କର୍ମଚାରୀମାନେ ସୁରକ୍ଷାର ଦାୟିତ୍ୱରେ ରହିବେ। ବାହାରେ ଦୁଇଟି ଥାକରେ ଆମର ସଶସ୍ତ୍ର ପୋଲିସ ଆୟୋଜନ କରାଯାଇଛି ଏବଂ ଏହାଛଡ଼ା ବିଭିନ୍ନ ଆତଙ୍କବାଦୀ ଓ ଅନ୍ୟାନ୍ୟ।
ଚଳନ୍ତା କାରରେ ନିଆଁ, ଅଳ୍ପକେ ବର୍ତ୍ତିଲେ ଦୁଇ ଜଣ। ପୁରୀ ଭୁବନେଶ୍ୱର ଜାତୀୟ ରାଜପଥ ବାଟମଙ୍ଗଳା ନିକଟରେ ହଠାତ୍ ଏକ କାରରେ ନିଆଁ ଲାଗିଯାଇଥିଲା। ଡ୍ରାଇଭର ଜଣକ ଗାଡ଼ିରେ ନିଆଁ ଲାଗି ଯାଇଥିବା ଜାଣି ନପାରି ତୁରନ୍ତ ଗାଡ଼ିରୁ ବାହାରି ଆସିବା ସହିତ ଲୋକଙ୍କୁ କାରରୁ ବାହାରକୁ ଆଣିଥିଲେ। ଅଗ୍ନିଶମ କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ସେଞ୍ଚୁରୀ ମୁହାଁ ତୈଳ ଦର। ଆଜି ପୁଣି ପେଟ୍ରୋଲ ଏବଂ ଡିଜେଲ ଲିଟର ପିଛା 25 ପଇସା ବୃଦ୍ଧି ଘଟିଛି। ଭୁବନେଶ୍ୱରରେ ଲିଟର ପ୍ରତି 90 ଟଙ୍କା 25 ପଇସା ଥିବାବେଳେ ମାଲକାନଗିରି, ଜୟପୁର, ନବରଙ୍ଗପୁର ଏବଂ ବ୍ରହ୍ମପୁରରେ 90 ଟଙ୍କା ଉପରେ ରହିଛି ଦାମ। କଳାହାଣ୍ଡି କର୍ଲାପାଟ ଅଭୟାରଣ୍ୟରେ ହାତୀ ମଡ଼କ ଅନୁଧ୍ୟାନ ପାଇଁ 18ରେ ଆସିବ କେନ୍ଦ୍ରୀୟ ଟିମ୍। 22 ତାରିଖ ପର୍ଯ୍ୟନ୍ତ ଏହି ଟିମ୍ ତଦନ୍ତ କରିବ। ପରିବେଶ ମନ୍ତ୍ରାଳୟ, ପାଣିପାଗ ପରିବର୍ତ୍ତନ ବିଭାଗର ବିଶେଷଜ୍ଞ ଟିମ୍ ଆସୁଛନ୍ତି। ଟିମ୍କୁ ସମସ୍ତ ତଥ୍ୟ ଯୋଗାଇବ ବନ ବିଭାଗ। ମାଲକାନଗିରି ଚିତ୍ରକୋଣ୍ଡା ଥାନାରେ ଚାରି ନାବାଳକଙ୍କୁ ଥାର୍ଡ ଡିଗ୍ରୀ ଘଟଣାର ତଦନ୍ତ ଆରମ୍ଭ। ନିଜ ଆଡୁ ମାମଲା ରୁଜୁ କଲା ରାଜ୍ୟ ମାନବାଧିକାର ଆୟୋଗ। ତଦନ୍ତ କରି ରିପୋର୍ଟ ଦେବାକୁ ମାଲକାନଗିରି ଏସ୍ପିଙ୍କୁ ନିର୍ଦ୍ଦେଶ ରହିଛି। ମାର୍ଚ୍ଚ 30 ସୁଦ୍ଧା ରିପୋର୍ଟ ଦେବାକୁ ନୋଟିସ୍ କରାଯାଇଛି। ପିପିଲି ଜଟଣୀ ରାସ୍ତାର କଣ୍ଠି ବଜାରର ବୋମାମାଡ଼ ଘଟଣାରେ ଅଭିଯୁକ୍ତ ନିର୍ଦ୍ଦୋଷରେ ଖଲାସ ହୋଇଛି। ଅଭିଯୁକ୍ତ କାକୁଡ଼ିଆ ଗାଁର ଅନାଦି ସ୍ୱାଇଁଙ୍କ ସମେତ 23 ଜଣଙ୍କ ନାଁରେ ପୋଲିସ ମାମଲା ରୁଜୁ କରିଥିଲା। 4 ବର୍ଷ ପରେ ସାକ୍ଷୀ ପ୍ରମାଣକୁ ଭିତ୍ତି କରି ବିଚାରପତି ଅଭିଯୁକ୍ତକୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି।
17 ମାର୍ଚ୍ଚ 25 ତାରିଖରେ କଣ୍ଠି ବଜାରରେ ଏକ ବୋମା ମାଡ଼ ଘଟଣା ଘଟିଥିଲା। ରାଜନୈତିକ ଦୃଷ୍ଟିରୁ ଆକ୍ଷେପ କରି ଏଇଟା ମିଥ୍ୟା, ମୋ ନାଁରେ ଏକ ମିଥ୍ୟା ଆରୋପ ଲଗାଇଥିଲେ ମୋର ବିରୋଧୀ ଗୋଷ୍ଠୀ। ହଜିଯାଇଥିବା ଦିନଗୁଡ଼ିକ ଆଜି ମୋର ସେ କଥା ମନେ ପଡ଼ିଲେ ମୋତେ ବହୁତ ଦୁଃଖ ଲାଗୁଛି। ନିର୍ଦ୍ଦୋଷରେ ମୁଁ ଜେଲରେ 2.5 ବର୍ଷ କାଳ ଜେଲ୍ କାଟିଲି, କିନ୍ତୁ ମୋତେ ନ୍ୟାୟ ପ୍ରମାଣ ଠିକ୍ ମିଳିଛି।
ବମ୍ ବ୍ଲାଷ୍ଟ କରିବାରୁ ଭିକ୍ଟିମ୍ର ଦୁଇଟି ଗୋଡ଼ ନଷ୍ଟ ହୋଇଯାଇଥିଲା ବୋଲି ଏଥିରେ ପ୍ରମାଣ ଅଭାବରୁ ଏବଂ ଇଣ୍ଡିପେଣ୍ଡେଣ୍ଟ I witness ମାନଙ୍କର ସାକ୍ଷ୍ୟ ପ୍ରମାଣ ଅଭାବରୁ ଆମର ମାନ୍ୟବର ଆସିଷ୍ଟାଣ୍ଟ ସେସନ୍ ଜଜ୍ ନିର୍ଦ୍ଦୋଷ ଭାବରେ ଖଲାସ କଲେ।
କୋରାପୁଟ ଜିଲ୍ଲା ଡୁମରିପୁଟ ଛକରେ ଘୂର୍ଣ୍ଣିଝଡ଼ ପ୍ରଭାବରେ ରାସ୍ତାରେ ହଠାତ୍ ଯାତାୟାତ ବନ୍ଦ ହୋଇଯାଇଥିଲା। ଯାନବାହନ କିଛି ସମୟ ପାଇଁ ଅଟକି ରହିଥିଲା। ଏହାକୁ ଦେଖି ଲୋକେ ଭୟଭୀତ ହୋଇପଡ଼ିଥିଲେ। ଘୂର୍ଣ୍ଣିଝଡ଼ର ପ୍ରଭାବରେ ଗୋଟିଏ ଘର କ୍ଷତିଗ୍ରସ୍ତ ହୋଇଛି। ଓଡ଼ିଆ ଝିଅ ଶ୍ରୀଲଙ୍କା ଷଡ଼ଙ୍ଗୀ ISSF ବିଶ୍ୱକପ୍ ପାଇଁ ଚୟନ ହୋଇଛନ୍ତି। ସେ 10 ମିଟର ରାଇଫଲ ପ୍ରତିଯୋଗିତାରେ ଭାରତୀୟ ଟିମ୍ରେ ସ୍ଥାନ ପାଇଛନ୍ତି। ନୂଆଦିଲ୍ଲୀରେ ହେବ ISSF ବିଶ୍ୱକପ୍। ମାର୍ଚ୍ଚ ମାସ 18ରୁ 29 ତାରିଖ ପର୍ଯ୍ୟନ୍ତ ଚାଲିବ ଇଣ୍ଟରନ୍ୟାସନାଲ ସୁଟିଂ ସ୍ପୋର୍ଟ ଫେଡେରେସନ ପ୍ରତିଯୋଗିତା। ଆନନ୍ଦପୁର ସୈରଙ୍ଗଠାରେ କଂଗ୍ରେସର ନୂତନ କାର୍ଯ୍ୟାଳୟ ଉଦ୍ଘାଟନ କଲେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଆନନ୍ଦପୁରରେ ଅନେକ ବର୍ଷ ପରେ କଂଗ୍ରେସର ଆଶା ପୂର୍ଣ୍ଣ ହୋଇଥିବା କହିଛନ୍ତି ପିସିସି ସଭାପତି।
ଆମର ହେଇକି ଯାଇଥିଲେ, କିନ୍ତୁ ଏପର୍ଯ୍ୟନ୍ତ ଗୋଟେ ଅଫିସ୍, ଭଲ ରକମ ଅଫିସଟେ ଆମେ ଖୋଲି ପାରିନଥିଲୁ। ଯାହା ହଉ, ସୁବ୍ରତଙ୍କୁ ଧନ୍ୟବାଦ, ସେ ହଉ ହଉ ଗୋଟିଏ ଘସିପୁରା ବ୍ଲକ ପାଇଁ ଗୋଟିଏ ବ୍ଲକ କଂଗ୍ରେସ ଅଫିସ୍ କରିପାରିଲେ, ସେଥିପାଇଁ ତାଙ୍କୁ ବିଶେଷ ବିଶେଷ ଧନ୍ୟବାଦ।
ଜଗତସିଂହପୁର ଜିଲ୍ଲା ରଘୁନାଥପୁର ପୂର୍ଣ୍ଣଚନ୍ଦ୍ର ବିଦ୍ୟା ମନ୍ଦିର ଖେଳ ପଡ଼ିଆରେ ଅମ୍ବୁଜ ମଣ୍ଡଳ ସ୍ମାରକୀ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ଏଥିରେ ମୋଟ 8ଟି ଟିମ୍ ଭାଗ ନେଇଥିଲେ। ସରପଞ୍ଚ ପ୍ରମୋଦ କୁମାର ଜେନା ବିଜୟ ଦଳକୁ ଟ୍ରଫି ପ୍ରଦାନ କରିଥିଲେ।
ଗୋଟେ ଦିନରେ 8ଟି ଟିମ୍ ଖେଳିଥିଲେ। ଆଉ 8ଟି ଟିମ୍ରୁ ଆମର RCC Raghunathpur ଆଉ ଆମର ଫ୍ରେଣ୍ଡସ୍ କ୍ଲବ୍ କଟକ ଦୁଇ ଜଣ ଫାଇନାଲକୁ ଉତ୍ତୀର୍ଣ୍ଣ ହୋଇଥିଲେ। ଆଉ ଫାଇନାଲର ବିଜୟ ଲକ୍ଷ୍ୟ ଦେଇଥିଲେ 79 ରନ୍ସ ଦେଇଥିଲେ RCC Raghunathpur.
ଅମ୍ବୁଜଦା ଯିଏ ଥିଲେ, ଆମ ଏ ଅଞ୍ଚଳର ଜଣେ ବିଶିଷ୍ଟ ଖେଳାଳି ଥିଲେ ଏବଂ ଭାରି ଲୋକପ୍ରିୟ ଖେଳାଳି ଥିଲେ। ଆଉ ତାଙ୍କଠାରୁ ଆମେ ଗୁରୁ ଭଳିଆ ତାଙ୍କୁ ମାନୁଥିଲୁ। ଆଉ ସିଏ ଆମକୁ କ୍ରିକେଟରେ ସବୁ ପ୍ରକାର କେମିତି ସୁବିଧା ସୁଯୋଗ ହେବ ଆଉ କେମିତି ରଘୁନାଥପୁର କ୍ରିକେଟ ଟିମ୍ ଆଗକୁ ବଢ଼ିବ ଆଉ ଏଠିକାର ଅଞ୍ଚଳର ଛୋଟ ବଡ଼ କ୍ରିକେଟ ପ୍ରେମୀମାନେ କେମିତି କ୍ରିକେଟ ସହିତ ଜଡ଼ିତ ରହିବେ, ସେଥିପାଇଁ ବହୁତ ଚେଷ୍ଟା ଏବଂ ପ୍ରଚେଷ୍ଟା ବି ମଧ୍ୟ କରିଥିଲେ।
ପୁରୀ ଜିଲ୍ଲା ପିପିଲି ବ୍ଲକ ଉତ୍ତର ସାହିରେ ଚୁନପୁର ଅନୁଷ୍ଠାନ ପକ୍ଷରୁ ଚୁନପୁର ମହୋତ୍ସବ ଉଦ୍ଘାଟିତ ହୋଇଛି। ସ୍ଥାନୀୟ କଳାକାର ଏବଂ ଅନୁଷ୍ଠାନର କଳାକାରଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। କାର୍ଯ୍ୟକ୍ରମରେ ବହୁ ଦର୍ଶକଙ୍କ ଭିଡ଼ ଜମିଥିଲା। ପୁରୀ ଡେଲାଙ୍ଗ ବ୍ଲକ ହରିପୁର ହାଇସ୍କୁଲ ପଡ଼ିଆରେ ସ୍ୱାଧୀନ ସଂସ୍ଥାନ ପକ୍ଷରୁ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ଏଥିରେ 16ଟି ଦଳ ଭାଗ ନେଇଥିଲେ। ଫାଇନାଲ ମ୍ୟାଚ୍ରେ ଡେଲାଙ୍ଗର ଓଗାଳପଡ଼ା ବରପଦାକୁ ହରାଇ ଭୁବନେଶ୍ୱର ଟିମ୍ ବିଜୟ ହୋଇଛି। ଶେଷରେ ବିଜୟୀ ଦଳକୁ ପୁରସ୍କୃତ କରାଯାଇଥିଲା।
ଆଜି ହରିପୁର ଆମର ଏଇ କଲେଜ ପଡ଼ିଆରେ, ଗୋଡ଼ିପୁଟ ମାଟିଆପଡ଼ା ପଞ୍ଚାୟତ କଲେଜ ପଡ଼ିଆରେ RCC ଏବଂ ସ୍ୱାଧୀନ ସେବା ସଂସ୍ଥାନର ମିଳିତ ସହଯୋଗରେ ଏଠି ଗୋଟେ ପ୍ରୋଗ୍ରାମ ଆୟୋଜିତ ହେଉଥିଲା, କ୍ରିକେଟ ମ୍ୟାଚ୍ ଆୟୋଜିତ ହେଉଥିଲା, ପ୍ରିମିୟର ଲିଗ୍ ଆୟୋଜିତ ହେଉଥିଲା। ଏଥିରେ ଆଜି ଫାଇନାଲିଷ୍ଟ ମାନେ ଇଏ ହେଇଗଲେ। ଶେଷ ମ୍ୟାଚ୍ ଆଜି ଥିଲା ଏବଂ ତା ସହିତ ଆଜି ଶେଷ ମ୍ୟାଚ୍ରେ ଏଇ ପରିସ୍ଥିତିରେ ଆଜି ପାଇକ ଆଖଡ଼ା, ଖୋର୍ଦ୍ଧାର ପାଇକ ଆଖଡ଼ା ଟିମ୍ ଆଜି ଉପସ୍ଥିତ ଅଛନ୍ତି ଏବଂ ସେମାନେ ଆଜି ତାଙ୍କର କଳାକୁ ଦେଖେଇଲେ।
ଆମର ପିଲା ବି ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିଲୁ। ଚାରିଟା ଟିମ୍ ଖେଳିକି ଆସି ଖେଳିଥିଲୁ, ଫାଇନାଲ୍ ବି ଖେଳିଲୁ। ତଥାପି ରନ୍ ବି ହେଇନଥିଲା ଆମର। ରନ୍ 150 କ'ଣ ଥିଲା, 100 ରନ୍ ହେଇଥିଲା। ତଥାପି ଆମେ ସେଇଥିରେ ଜିତିବୁ ବୋଲି ଆଶା କରୁଥିଲୁ। ତଥାପି ଆମେ ଫିଲ୍ଡ ପିଲା ଭଲ ବୋଲିଂ କଲେ, ତ ସେଥିପାଇଁ ଆମେ ୱିନ୍ କରିପାରିଲୁ।
ସୁବର୍ଣ୍ଣପୁର ଜିଲ୍ଲାରେ ପ୍ରସିଦ୍ଧ ଷୋଡ଼ଶ ପାତାଳୀ ମହୋତ୍ସବ କାର୍ଯ୍ୟକ୍ରମରେ ମନ୍ତ୍ରୀ ପଦ୍ମନାଭ ବେହେରା, ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ପ୍ରମୁଖ ଯୋଗ ଦେଇଥିଲେ। ବର୍ଷିୟାନ କଳାକାର ଶାଶ୍ୱତ ତ୍ରିପାଠୀଙ୍କ ନାଚ ଗୀତରେ ବିଭୋର ହୋଇଥିଲେ ଦର୍ଶକ। ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ବ୍ଲକ ହୀରାପୁର ସ୍ଥିତ 64 ଯୋଗିନୀ ପୀଠରେ 30ତମ ବିଶ୍ୱଶାନ୍ତି ମହାଯଜ୍ଞ। ଏହି ଅବସରରେ କୁଶଭଦ୍ରା ନଦୀର କଳସ ଉଠାଇ ଯଜ୍ଞ ମଣ୍ଡପରେ ସ୍ଥାପନ କରାଯାଇଥିଲା। ମହାଯଜ୍ଞ 3 ଦିନ ଧରି ଚାଲିବ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକରେ ଗୋଶାଳାର ଭୂମିପୂଜନ ଉତ୍ସବ। ଭିତ୍ତିପ୍ରସ୍ତର ସ୍ଥାପନ କଲେ ଜଗତଗୁରୁ ସ୍ୱାମୀ ଅରୂପାନନ୍ଦାଚାର୍ଯ୍ୟ ମହାରାଜ। ଏହି ଅବସରରେ ଅଶ୍ୱିନୀ ବଚନ, ସୁନ୍ଦରାକାଣ୍ଡ ଆଦି ପାଠ କରାଯାଇଥିଲା।
ଯେଉଁ ବର୍ତ୍ତମାନ ପରିସ୍ଥିତି ଆସିଛି, ଏହାଦ୍ୱାରା ସନାତନ ଧର୍ମର ଅଧପତନ ଘଟୁଛି। କିନ୍ତୁ ଏହି ପରିସରରେ ମଧ୍ୟ ଏତିକି ମୁଁ କହିବାକୁ ଚାହେଁ ଯେ ଆଜି ଯେଉଁଭଳି ଭାବରେ ଏ ପଞ୍ଚାୟତରେ ଆମର ଶୂନ୍ୟବାସୀ ଗୋଶାଳା, ଶୂନ୍ୟବାସୀ ଗୋରେଖ ଗୋଶାଳା ଆଜି ତାର ଭୂମି ପୂଜନ ହେଉଛି।
ଏ ଅନୁଷ୍ଠାନ ପ୍ରତିଷ୍ଠା ହେବାର ମୁଖ୍ୟ ମୂଳ ଉତ୍ସ ହେଉଛନ୍ତି ଶ୍ରୀ ଶ୍ରୀ ଶୂନ୍ୟବାସୀ, ଯାହାଙ୍କ ପୀଠ ବର୍ତ୍ତମାନ ଏଇଠି ବିଦ୍ୟମାନ। ସିଏ ହେଉଛନ୍ତି ମୂଳ ଉତ୍ସ। ତାପରେ ହିନ୍ଦୁ ଧର୍ମର ଉତ୍ଥାନ, ସାଂସ୍କୃତିକ ପୁନର୍ଜାଗରଣ, ଏଇସବୁ ଲକ୍ଷ୍ୟକୁ ନେଇ ଏ ଆଜି ପବିତ୍ର ଶ୍ରୀପଞ୍ଚମୀରେ ଏଠି ଭୂମି ପୂଜା କରାଯାଉଛି।
ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ହିଲୁଙ୍ଗ ଗାଁର ଅନନ୍ତ ମହିମା ସଂଘ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ। କାର୍ଯ୍ୟକ୍ରମରେ ଜିଲ୍ଲା ତଥା ଜିଲ୍ଲା ବାହାରୁ 84 ଜଣ କଳାକାର ଭାଗ ନେଇଥିଲେ। ଗାଁର ଲୋକାୟିତ ପ୍ରତିଭାଙ୍କୁ ଲୋକଲୋଚନକୁ ଆଣିବା କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ।
ମହାରାଜପୁର ବ୍ଲକକେ ନେଇକିରି ଆମେ କରବାର ମନଟେ କରିଥିଲୁ, ହେଲେ ତାର ସାଙ୍ଗେ ସାଙ୍ଗେ ଆମର ଚାରିଟା ବ୍ଲକର କଳାକାରମାନେ ସବୁ ଜୁଟିଛନ୍, ଏପରିକି 60-70 ଯୋଡ଼ି ହେବେ। ଆର୍ ଏମାନଙ୍କୁ ସମସ୍ତଙ୍କୁ ମାନେ ପୁରସ୍କୃତ ଆକାର ପ୍ରମାଣପତ୍ର ପ୍ରଦାନ କରମୁ।
ଅନନ୍ତ ମହିମା ସଂଘ ତରଫରୁ ହିଲୁଙ୍ଗ ଟିକରା ସାହିରେ କଳାକାର ଜନମଞ୍ଚ ଯେନ୍ ତିଆରି କରାଯାଇ, ଯେନ୍ ପ୍ରତିଭା ଗୁଡ଼ାକ ବା ଯେନ୍ କଳା ଗୁଡ଼ାକ ଯାହାର ସିନା ଯେନ୍ତା ଥିଲା ତାହା ଲୋକାୟିତ ହେଇଯିବାର ଅପେକ୍ଷା ପଦାକେ ଆସିବାର ଲାଗି ସେଟା ଆମେ ଉଦ୍ୟମ କରୁଛୁ ଅନନ୍ତ ମହିମା ସଂଘ ତରଫରୁ।
କଟକ ଜିଲ୍ଲା ମାହାଙ୍ଗା ଉଷମା କୟରପୁରଠାରେ କୋଭିଡ କଟକଣା ଅନୁଯାୟୀ ଅଷ୍ଟପ୍ରହରୀ ନାମ ସଂକୀର୍ତ୍ତନ ହୋଇଯାଇଛି। ବହୁ କୀର୍ତ୍ତନ ମଣ୍ଡଳୀ କାର୍ଯ୍ୟକ୍ରମରେ ଯୋଗଦେଇ ନାମ ପରିବେଷଣ କରିଥିଲେ। ଶ୍ରଦ୍ଧାଳୁଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିଲା। ଶୀତ ପରେ ଆସୁଛି ବର୍ଷା। ଆଜିଠୁ 3 ଦିନ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା। ବିଜୁଳି ଘଡ଼ଘଡ଼ି ସମ୍ଭାବନା ଥିବାରୁ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଅନୁଗୁଳ, ବଲାଙ୍ଗୀର, ନୂଆପଡ଼ା ଏବଂ ବରଗଡ଼ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା କପିଳା ଭୀମା ଛକ ନିକଟସ୍ଥ ଦୁର୍ଘଟଣାରେ ଜଣେ ମୃତ। ମୃତକ ବରପଦା ପଞ୍ଚାୟତର ଜଳଧର ମଲ୍ଲିକ। ପୋଲିସ ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହିତ ତଦନ୍ତ ଜାରି ରଖିଛି। ଟ୍ରାକ୍ଟର ଓଲଟି ଜଣେ ମୃତ, 6 ଆହତ। ମୃତକ ଗଞ୍ଜାମ ଜିଲ୍ଲା ନୂଆଗାଁର କାହ୍ନୁ ପ୍ରଧାନ। ଆହତଙ୍କୁ ମୋହନା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଗଜପତି ଜିଲ୍ଲା ଅଡ଼ବା ଥାନା ଡମ୍ବଗୁଡ଼ା ଗାଁର ଏକ ନାଳ କାର୍ଯ୍ୟ ଚାଲିଥିବା ବେଳେ ଭାରସାମ୍ୟ ହରାଇ ଟ୍ରାକ୍ଟରଟି ଓଲଟି ପଡ଼ିଥିଲା। କେଉଁଝର ସଦର ଥାନା ଅନ୍ତର୍ଗତ ପୁଟୁଳିଆଠାରେ ଅଘଟଣ। ଏକ ଯାତ୍ରୀବାହୀ ବସ୍ ଚମ୍ପୁଆରୁ କେନ୍ଦୁଝରକୁ ଆସୁଥିବା ବେଳେ ଏକ ଟ୍ରକ୍କୁ ପଛପଟୁ ଧକ୍କା ଦେଇଥିଲା। ବସ୍ଟି କ୍ଷତିଗ୍ରସ୍ତ ହୋଇଥିବା ବେଳେ ଦୁର୍ଘଟଣାରୁ ଯାତ୍ରୀମାନେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ପୋଲିସ ତଦନ୍ତ କରୁଛି। ଯାଜପୁର ଜିଲ୍ଲା ମଧୁସୂଦନପୁର ଗାଁର ପିହୁ ନିଖୋଜ ଘଟଣାରେ ଉଦ୍ୟମ ଜାରି ରହିଛି। ସ୍ଥାନୀୟ ଦମକଳ ବାହିନୀ ପକ୍ଷରୁ ବିଞ୍ଝାରପୁର ମଧୁସୂଦନପୁର ଗାଁରେ ଆଉ ଏକ ପୋଖରୀ ଶୁଖାଯାଉଛି। ଘଟଣାକୁ 7 ମାସ ବିତିଥିବା ସତ୍ତ୍ୱେ କୌଣସି ପତ୍ତା ପାଇନି ପୋଲିସ। ପୋଲିସର ତଦନ୍ତକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ପିହୁର ମା।
ଆମେ ବିଧାନସଭାରେ ଧାରଣା ବସିବୁ ବୋଲି ଦାବି ରଖିଲୁଣି, ତ ଆଉ କୌଣସି ବାଟ ପାଉନାହାନ୍ତି। କରିବେ କ'ଣ? ଆସି ପୋଖରୀ ସଜାଉଛନ୍ତି। କାହିଁକିନା ଉତ୍ତର ଦେବା ପାଇଁ ପଡ଼ିବ ନା। 4 ମାସ କ'ଣ ପାଇଁ କେସ୍ଟାକୁ ଇଏ କରିଥିଲେ? ତାଙ୍କ ଉପରେ ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ନିଆଗଲାନି। ଏପର୍ଯ୍ୟନ୍ତ କ'ଣ ପାଇଁ 4 ମାସ କେସ୍ଟାକୁ କିଛି କଲେନି କି କୌଣସି ତଦନ୍ତ କଲେନି କି କୌଣସି ପିଲାକୁ ଖୋଜିବାର ପ୍ରଚେଷ୍ଟା କଲେନି? ଯେଉଁ ପୋଷ୍ଟର ମାରୁଛନ୍ତି, ଗଡ଼ିଆ ଶୁଖାଉଛନ୍ତି, ତ ଇଏ ତାଙ୍କର କେବଳ ଦେଖେଇବା, ଲୋକଙ୍କୁ ଦେଖେଇବା ଛଡ଼ା କୌଣସି ନୁହଁ।
ବିଧାନସଭା ବଜେଟ୍ ଅଧିବେଶନ ପୂର୍ବରୁ ବସିଛି ବିଜେପି ବିଧାୟକ ଦଳ ବୈଠକ। ବିଭିନ୍ନ ପ୍ରସଙ୍ଗ ଉଠାଇ ସରକାରଙ୍କୁ ଘେରିବାକୁ ରଣନୀତି ପ୍ରସ୍ତୁତ କରୁଛି ଦଳ।
ବଜେଟ୍ ଅଧିବେଶନ ଆସନ୍ତାକାଲିଠାରୁ ଯେଉଁ ଆରମ୍ଭ ହେଉଛି, ଏ ବଜେଟ୍ ଅଧିବେଶନ ଲମ୍ବା ସମୟ ଧରିକି ଚାଲିବାର ଆପାତତଃ ନିଷ୍ପତ୍ତି ହେଇଛି। ଏଣୁ ଏ ବର୍ଷ ଗୋଟିଏ ପଟେ କରୋନା ପରିସ୍ଥିତି ଥିବା ପରବର୍ତ୍ତୀ ପର୍ଯ୍ୟାୟ ଏବଂ ସାମ୍ପ୍ରତିକ ରାଜ୍ୟର ଯେଉଁ ପରିସ୍ଥିତି ଆଜି ଅତି ସଙ୍କଟ ଭାବରେ ଦେଖାଦେଇଛି, ସେ ବିଷୟ ଉପରେ ଆମର ବର୍ତ୍ତମାନ ଆଲୋଚନା ବିଧାୟକ ଦଳର ବୈଠକରେ ଚାଲିଛି। ଯେ ବିଶେଷ କରିକିରି ଆଜି ରାଜ୍ୟର ଯେଉଁ ପରିସ୍ଥିତି ତିଆରି ହେଇଛି, ମୁଖ୍ୟତଃ ରାଜ୍ୟର ସୀମା ବିବାଦ, କୋଟିଆ ଏବଂ ଗଞ୍ଜାମ ଅଞ୍ଚଳରେ ଯେଉଁ ପରିସ୍ଥିତି ତିଆରି ହେଇଛି, ଏ କଥା ଗୁରୁତ୍ୱପୂର୍ଣ୍ଣ ଭାବରେ ବିରୋଧୀ ଦଳ ଏବଂ ଭାରତୀୟ ଜନତା ପାର୍ଟି ଏ ନିଷ୍ପତ୍ତି ନେଇଛି। ଏ ବିଧାନସଭାରେ ତାକୁ ଜୋରଦାର ଉପସ୍ଥାପନା କରାଯିବ।
ଟ୍ରାଫିକ୍ ନିୟମ ଭାଙ୍ଗି କେହି ବର୍ତ୍ତି ପାରିବେ ନାହିଁ। କେବେ ନା କେବେ ପୋଲିସର ପତ୍ର ଯିବ ଘରକୁ, ଅର୍ଥାତ୍ ଚାଲାଣ ପଠାଇବ ପୋଲିସ। ସିସିଟିଭି ଦେଖି ପ୍ରତ୍ୟେକ ଦିନ 350ଟି ଚାଲାଣ କଟାଯାଉଥିବା ପୋଲିସ କମିଶନର କହିଛନ୍ତି। ଆସନ୍ତା 2-3 ମାସ ମଧ୍ୟରେ ସଂଖ୍ୟା ଆହୁରି ବଢ଼ିବ। ସୁବର୍ଣ୍ଣପୁର ଜିଲ୍ଲାର ଆଞ୍ଚଳିକ ପରିବହନ ବିଭାଗ ପୋଲିସର ଯାନବାହନ ଯାଞ୍ଚ। ଗତ ଏକ ମାସ ଧରି ସଡ଼କ ସୁରକ୍ଷା ସଚେତନ କରାଯାଇଥିଲା। ଏହାପରେ ଆଜିଠୁ ଦ୍ରୁତଗତି, ହେଲମେଟ୍, ଡ୍ରାଇଭିଂ ଲାଇସେନ୍ସ ଆଦିର ଜୋରଦାର ଯାଞ୍ଚ କରାଯାଇ ଅମାନିଆଙ୍କଠାରୁ ଜରିମାନା ଆଦାୟ କରାଯାଉଛି।
ଗତ 18/2/2021ରୁ 17/2/2021 ସର୍ବଭାରତୀୟ ସ୍ତରରେ ସଡ଼କ ସୁରକ୍ଷା ମାସ ପାଳନ କରାଯାଇଛି। ଆଜି ଅବସରରେ, ଆଜି ଶେଷ ଦିନରେ ଆଜି ଆମର ଜିଲ୍ଲାପାଳ ଏସ୍ପିଙ୍କ ପରାମର୍ଶ କ୍ରମେ ରୋଡ଼ ସେଫ୍ଟି କମିଟି DRCC ମିଟିଂରେ ଡିସାଇଡ଼୍ ହେଇଥିଲା ଯେ ଏକା ସମୟରେ ଜିଲ୍ଲାର ପ୍ରତ୍ୟେକ ଥାନା ଅଞ୍ଚଳରେ ଆଜି 11ଟାରୁ ଦିନ 1 ପର୍ଯ୍ୟନ୍ତ ମାସ୍ ଚେକିଂ କରି, ବ୍ଲକିଂ କରିକିରି ଚେକିଂ କରୁଛୁ।
ଭଦ୍ରକ ବାଘୁରାଇ ହାଇସ୍କୁଲର ଛାତ୍ର ନିଖୋଜ। ପୌରାଞ୍ଚଳର 10 ନମ୍ବର ୱାର୍ଡର ରବୀନ୍ଦ୍ର ସାହୁଙ୍କ ପୁଅ ଜିତେନ୍ଦ୍ର ସାହୁ ନିଖୋଜ ହୋଇଥିବା ଟାଉନ୍ ଥାନାରେ ଅଭିଯୋଗ ହୋଇଛି। ତାଙ୍କୁ ଅପହରଣ କରାଯାଇଥିବା ସନ୍ଦେହ କରାଯାଉଛି। ଖୁବ୍ ଶୀଘ୍ର ତାଙ୍କୁ ଉଦ୍ଧାର କରାଯିବ ବୋଲି ଅତିରିକ୍ତ ଏସ୍ପି କହିଛନ୍ତି।
ସେ ପିଲାକୁ ଖୋଜିବା ପାଇଁ ସମସ୍ତ ଉଦ୍ୟମ ଆମର ଜାରି ରହିଛି। ମୁଁ ଏଠି କହିବା ଉଚିତ ମନେ କରିବି ଯେ ସେଇ ପର୍ଟିକୁଲାର ପିଲା ଥରେ ମଧ୍ୟ ଘରୁ ସେମିତି ପଳେଇଥିଲା। ତାପରେ ତାକୁ ମଧ୍ୟ ପୋଲିସ ଖୋଜିକି ପାଇଥିଲେ ଏବଂ ତାର ଗାର୍ଡ଼ିଆନକୁ ଦିଆହେଇଥିଲା। ସେ ଦ୍ୱିତୀୟ ଥର ସେ ପିଲାଟି ପୁଣି ପଳେଇଛି। ତାକୁ ଖୋଜିବା ପାଇଁ ସମସ୍ତ ଚେଷ୍ଟା ଆମର ଜାରି ରହିଛି। ଆମେ ଆଶା କରୁଛୁ ବହୁତ ଜଲ୍ଦି ଆମେ ତାକୁ ପାଇବୁ।
ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତ ଅଞ୍ଚଳରୁ ବାଇକ୍ ଚୋରା ଗ୍ୟାଙ୍ଗକୁ ଧରିଛି ଭଦ୍ରକ ଟାଉନ୍ ଥାନା ପୋଲିସ। 11ଟି ବାଇକ୍ ଜବତ କରିବା ସହିତ 3 ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଭଦ୍ରକରେ ବାଇକ୍ ଚୋରି ହେଉଥିବାର ବାରମ୍ବାର ଅଭିଯୋଗ ପରେ ଚୋର ଧରିବାକୁ ସ୍ୱତନ୍ତ୍ର ଟିମ୍ ଗଠନ ହୋଇଥିଲା।
ଟାଉନ୍ ଏରିଆରେ ଏବଂ ଭଦ୍ରକର ଅନ୍ୟ କିଛି ଥାନା ଅଞ୍ଚଳରେ ଗଲା କିଛି ଦିନ ହେବ ଯେଉଁ ଦୁଇ ଚକିଆ ବାଇକ୍ ଗୁଡ଼ାକ ଚୋରି ହେଇଥିଲା, ତା ଉପରେ ତଦନ୍ତ ଚାଲିଥିଲା ଏବଂ ତଦନ୍ତ ସମୟରେ ଟାଉନ୍ ଥାନା ପକ୍ଷରୁ ସୁରାକ ମିଳିଲା ଯେ ସେଥିରେ ଯେଉଁ ଆସାମୀମାନେ ସମ୍ପୃକ୍ତି ଅଛନ୍ତି, ସେମାନେ ବିଭିନ୍ନ ସ୍ଥାନରେ ଗାଡ଼ି ଗୁଡ଼ିକୁ ବିକିଛନ୍ତି।
ପୁରୀ ଅବକାରୀ ବିଭାଗର ଚଢ଼ାଉରେ 10 ଲିଟର ଦେଶୀ ମଦ ସହିତ 80 ଲିଟର ପୋଚ ଜବତ କରାଯାଇଛି। ଏହା ସହିତ 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଗିରଫ ବ୍ୟକ୍ତିଙ୍କ ମଧ୍ୟରେ ଜଣେ ମହିଳା ଅଛନ୍ତି। ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ଗୋବିନ୍ଦପାଲି ଏସ୍ଏସ୍ଡି ହାଇସ୍କୁଲ ଭିତରେ ଭାଲୁ ବୁଲୁଥିବାର ଦେଖିବାକୁ ମିଳିଛି। ଗତକାଲି ରାତିରେ ପାଚେରୀ ଚଢ଼ି ସ୍କୁଲ ଭିତରକୁ ଯାଇଛି ଭାଲୁ। କାନ୍ଥ ଚଢ଼ୁଥିବାର ଭିଡ଼ିଓ ସିସିଟିଭିରେ କଏଦ ହୋଇଛି। ଏଥିପ୍ରତି ଉଚିତ ପଦକ୍ଷେପ ନେବାକୁ ଦାବି କରାଯାଇଛି। ପଦ୍ମଶ୍ରୀ ତୁଳସୀ ମୁଣ୍ଡା ଅସୁସ୍ଥ, ତାଙ୍କୁ ଚିକିତ୍ସା ପାଇଁ ଭୁବନେଶ୍ୱରସ୍ଥିତ ଏକ ଘରୋଇ ମେଡିକାଲରେ ଭର୍ତ୍ତି କରାଯାଇଛି। ତୁଳସୀ ମୁଣ୍ଡାଙ୍କୁ ଅସୁସ୍ଥ ଖବର ଜାଣିବା ପରେ ଚିନ୍ତା ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଶୁ ଆରୋଗ୍ୟ କାମନା କରିଛନ୍ତି। କୋଟିଆରେ ଗୋଟିଏ ପରେ ଗୋଟିଏ ଯୋଜନା କରୁଛି ଆନ୍ଧ୍ର। ଫାଟୁସିନାରୀ ଗାଁରେ ଚାଲିଛି ଆନ୍ଧ୍ର ସ୍କୁଲ। ଓଡ଼ିଆ ବଦଳରେ ପଢ଼ାଯାଉଛି ତେଲୁଗୁ। ସ୍କୁଲ ଆସୁଥିବା ପିଲାଙ୍କ ପରିବାରକୁ ଟଙ୍କା ଦିଆଯାଉଛି। ଟଙ୍କା ପାଇବା ଲୋଭରେ ଅଭିଭାବକ ନିଜ ପିଲାଙ୍କୁ ସ୍କୁଲକୁ ପଠାଉଛନ୍ତି।
ସେ ପରିବେଶଟା ଆମର ପର୍ଯ୍ୟବେକ୍ଷକଙ୍କ ପାଇଁ ବହୁତ ନିତ୍ୟାନ୍ତ ବହୁତ ଆନନ୍ଦ ଭୋଗ କରୁଥିଲା। ସେଠାରେ ବର୍ତ୍ତମାନ ଆନ୍ଧ୍ର ପଶି ଆସିଲାଣି। ଗାଲିଗାବଡାର ଲୋକଙ୍କୁ ମଧ୍ୟ ସେମାନେ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଇ ତାଙ୍କର ମୁହାଁ କରିଛନ୍ତି। ଆମର ଜିଲ୍ଲା ପ୍ରଶାସନ ହେଉ କିମ୍ବା ରାଜ୍ୟ ସରକାର ହେଉ, ଆଜି ପର୍ଯ୍ୟନ୍ତ ସେହି ଲୋକଙ୍କର ମୌଳିକ ଅଧିକାରରୁ ବଞ୍ଚିତ କରିଛନ୍ତି।
କଟକ ବାରବାଟୀ ଷ୍ଟାଡିୟମରେ ଆସନ୍ତା 19ରୁ ଆରମ୍ଭ ହେବ 22ତମ ରାଜ୍ୟ ତୀରନ୍ଦାଜ ଚାମ୍ପିଅନସିପ୍। ରାଜ୍ୟର 22ଟି ଜିଲ୍ଲା ଏବଂ ବିଭିନ୍ନ ସଂଗଠନର 250 ଖେଳାଳି ଅଂଶଗ୍ରହଣ କରିବେ। କ୍ୟାଡେଟ୍, ସବ୍ ଜୁନିୟର, ସିନିୟର ବର୍ଗରେ ପ୍ରତିଯୋଗିତା ହେବ। କୁଚିଣ୍ଡା ମାରୱାଡ଼ି ପଞ୍ଚାୟତ ଧର୍ମଶାଳାରେ ମାଗଣା ଚକ୍ଷୁ ଚିକିତ୍ସା ଶିବିର। କୋଚିଣ୍ଡା ଶାଖା ମାରୱାଡ଼ି ମହିଳା ସଭାପତି ପ୍ରିୟା ଗୁପ୍ତାଙ୍କ ତତ୍ତ୍ୱାବଧାନରେ ଡକ୍ଟର ୟଶୁତା ଭବସିଲା ଲୋକଙ୍କ ଚକ୍ଷୁ ପରୀକ୍ଷା କରିଥିଲେ। ମାଗଣା ଚକ୍ଷୁ ପରୀକ୍ଷା ସହିତ ଚଷମା ପ୍ରଦାନ କରାଯାଇଛି। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଆସେକାରେ ସାନ୍ତାଳୀ ପୁସ୍ତକ ବୋରୋମ ମାନର ଭାରୁନ ଉନ୍ମୋଚିତ ହୋଇଛି। ଲେଖକ ଘନଶ୍ୟାମ ମୁର୍ମୁଙ୍କ ଦ୍ୱାରା ରଚିତ ଏହି ସାନ୍ତାଳୀ ପୁସ୍ତକରେ ସମାଜକୁ ସଚେତନ କରାଯାଇଛି। ପାରାଦୀପ ସହରର ସନ୍ତୋଷୀ ଜରାଶ୍ରମରେ ଇଫ୍କୋ କର୍ମଚାରୀ ଶ୍ରମିକ ୟୁନିୟନର 15ତମ ଜନ୍ମ ଜୟନ୍ତୀ ଉତ୍ସବ ପାଳିତ ହୋଇଛି। ଏହି ଅବସରରେ ୟୁନିୟନର କର୍ମକର୍ତ୍ତା ଜରାଶ୍ରମର ବୃଦ୍ଧ ବୃଦ୍ଧାଙ୍କ ଗହଣରେ କେକ୍ କାଟିବା ସହିତ ବସ୍ତ୍ର ଓ ଖାଦ୍ୟ ପ୍ରଦାନ କରିଥିଲେ। ସମ୍ବଲପୁର ସହରରେ କୌଣସି ଉନ୍ନତିମୂଳକ କାର୍ଯ୍ୟ ହେଉନଥିବାରୁ ସାଧାରଣ ଲୋକେ ହଇରାଣ ହେଉଥିବା ଅଭିଯୋଗ। ଏନେଇ ସ୍ଥାନୀୟ ବିଧାୟକ ମଧ୍ୟ ଅଣଦେଖା କରୁଛନ୍ତି। ଏହାର ତୁରନ୍ତ ସମାଧାନ ନହେଲେ କଂଗ୍ରେସ ବଡ଼ ଧରଣର ଆନ୍ଦୋଳନ କରିବ ବୋଲି ଚେତାବନୀ ଦେଇଛି। କେନ୍ଦ୍ରାପଡ଼ା ଆଳି ବ୍ଲକ କଳସପୁର ଗ୍ରାମବାସୀଙ୍କ ଆନୁକୂଲ୍ୟରେ ନାଗେଶ୍ୱର ଜ୍ୟୋତିର୍ଲିଙ୍ଗ ପଞ୍ଚମୁଖୀ ନାଗ ମନ୍ଦିର ପ୍ରତିଷ୍ଠା ଉତ୍ସବ। 3 ଦିନ ଧରି ଅଙ୍କୁରାରୋପଣ, ମନ୍ଦିର ଉଦ୍ଘାଟନ, କଳସ ଯାତ୍ରା, ମନ୍ଦିର ପ୍ରତିଷ୍ଠା ଆଦି କାର୍ଯ୍ୟକ୍ରମ ହୋଇଥିଲା। ଯାଜପୁର ଜାରକାସ୍ଥିତ କଳ୍ପତରୁ ଦାସ ନ୍ୟାସନାଲ ଫାଉଣ୍ଡେସନ ପକ୍ଷରୁ ବିଜୁ ପ୍ରିମିୟର ଲିଗ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ବିଧାୟକ ପ୍ରଣବ କୁମାର ବଳବନ୍ତରାୟ ଟୁର୍ଣ୍ଣାମେଣ୍ଟର ଉଦ୍ଘାଟନ କରିଥିଲେ। 9ଟି ଜିଲ୍ଲାର 17ଟି ଯୁବ ଛାତ୍ର ଜନତା ଦଳ ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ କରିଛନ୍ତି। ଭଦ୍ରକ ଭଣ୍ଡାରୀପୋଖରୀ ବ୍ଲକ ବାଇଗଡ଼ିଆଠାରେ ମା ବରୁଣେଶ୍ୱରୀ କ୍ଲବ ପକ୍ଷରୁ ମେଗା ରକ୍ତଦାନ ଶିବିର। ଶିବିରରେ 35 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। କ୍ଲବର ସଦସ୍ୟଙ୍କ ସହିତ ଅନେକ ଯୁବକ ଯୁବତୀ ରକ୍ତଦାନ କରିଥିଲେ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଗଙ୍ଗାଧରପୁର ନୂତନ ପଞ୍ଚାୟତ ଗୃହ ଉଦ୍ଘାଟିତ ହୋଇଛି। ବିଧାୟକ ପ୍ରଣବ କୁମାର ବଳବନ୍ତରାୟ ଗୃହର ଉଦ୍ଘାଟନ କରିଛନ୍ତି। ପଞ୍ଚାୟତର ନୂତନ କାର୍ଯ୍ୟାଳୟରେ ଲୋକଙ୍କ ପାଇଁ କନଫରେନ୍ସ ହଲ୍, ଶୌଚାଳୟ ଆଦିର ବ୍ୟବସ୍ଥା କରାଯାଇଛି। ପୁରୀ ମୁକ୍ତିମଣ୍ଡପ କାର୍ଯ୍ୟକାରୀ ସଭାପତିଙ୍କ ନାମରେ ଅଭିଯୋଗ। ମୁକ୍ତିମଣ୍ଡପର ସ୍ଥାୟୀ ସଭାପତିଙ୍କ ଅନୁପସ୍ଥିତିର ମନମୁଖୀ କାର୍ଯ୍ୟ ଚାଲିଥିବା ନେଇ ମଣ୍ଡପର ସଦସ୍ୟମାନେ ଏକ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ ଆଣିଛନ୍ତି। ଶିମିଳିପାଳ ଅଭୟାରଣ୍ୟରେ ରାଜ୍ୟର ସବୁଠୁ ଅଧିକ ହାତୀ ରହିଛନ୍ତି। 2017 ହାତୀ ଗଣନା ରିପୋର୍ଟ ଅନୁଯାୟୀ ଶିମିଳିପାଳ ଅଭୟାରଣ୍ୟରେ 330ଟି ହାତୀ ଅଛନ୍ତି। କର୍ଲାପାଟରେ ହାତୀ ମୃତ୍ୟୁ ପରେ ଶିମିଳିପାଳରେ ହାତୀଙ୍କ ଉପରେ ନଜର ରଖିଛନ୍ତି ବନ ବିଭାଗର କର୍ମଚାରୀ ଓ ଟିପିଏଫ୍। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଅନ୍ତର୍ଗତ ତେନ୍ତୁଳିଧିଅ ଗାଁର ମା ଦହିଖାଇ ପୀଠରେ ବାର୍ଷିକ ଯଜ୍ଞ ଅନୁଷ୍ଠିତ ହୋଇଛି। ଯଜ୍ଞ 3 ଦିନ ଧରି ଚାଲିବ। ଆଜି ପ୍ରଥମ ଦିନରେ ମହିଳାମାନେ କଳସ ଯାତ୍ରା କରିଥିଲେ। ସମସ୍ତ ରୀତିନୀତି ଅନୁଯାୟୀ ଗୋପୂଜା, ସୂର୍ଯ୍ୟପୂଜା କରାଯାଇ ଅଗ୍ନିସଂଯୋଗ କରାଯାଇଛି।
ଲିଙ୍ଗେଶ୍ୱର ମହାଦେବ ଏବଂ ମା ଦହିଖାଇ ରାଜେଶ୍ୱରୀଙ୍କ ପାଇଁ ଯେଉଁ ଯଜ୍ଞ କରାହେଉଛି, ସେଥିପାଇଁ ଆମେ ବହୁତ ଗର୍ବିତ।
ସଂକଳ୍ପ କଳସ ଶୋଭାଯାତ୍ରାରେ ମୋତେ ଯଜ୍ଞର ସଂକଳ୍ପ ଦାୟିତ୍ୱ ମିଳିଥିବାରୁ ମୁଁ ନିଜକୁ ଗର୍ବିତ ମନେ କରୁଛି। ମୁଁ ଗ୍ରାମବାସୀମାନଙ୍କୁ ଧନ୍ୟବାଦ।